ଆମେ ଅଛୁ ଡିଟପ୍ ମାଇନ୍ସରେ। କାଲି ରାତିରେ ପଶିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଲୋଡ଼୍ କରିକି ବାହାରିନି। କଣ୍ଟାରେ ଅଛୁ, ସିରିଏଲ୍ କରିଦେଇଛୁ। ଦେଖିଥିବେ, ମାନେ ପୂର୍ବ ବ୍ଲଗ୍ରେ ଦେଇଥିଲି, କାଲି ରାତିରେ, ମାନେ କାଲି ଦିନ ବେଳୁ ବସିଥିଲୁ, ରାତି ଲୋଡ଼୍ ହେଲାନି। ଏବେ ଲୋଡ଼୍ କରିକି ସିରିଏଲ୍ରେ ଠିଆ ହେଇଛୁ। ହେଉଛି ମାଇନ୍ସର କଣ୍ଟା। କଣ୍ଟା ସିରିଏଲ୍ରେ ଅଛୁ। ଲୋଡ଼୍ ଗାଡ଼ି କଣ୍ଟା ହେବ। ସବୁ ଗାଡ଼ି ସିରିଏଲ୍ରେ ଅଛନ୍ତି। ଏ ହେଉଛି ମାଇନ୍ସ, ଡିଟୋପ୍ ମାଇନ୍ସ। ଗୋଟେ ମେସିନ୍ ବି ପାଣିରେ ବୁଡ଼ିକି ଅଛି, ହିଟାଚି ମେସିନ୍, ମାଇନ୍ସର ଖାଲ ଭିତରେ। ଦେଖିପାରୁଛନ୍ତି ଗ୍ୟାସ୍, କେମିତି ମାଇନ୍ସ ଖୋଳା ହେଇଛି। ମେସିନ୍ ବି ଗୋଟେ ବୁଡ଼ିକି ଅଛି ପାଣିରେ। ଚାଲନ୍ତୁ ଗ୍ୟାସ୍, କଣ୍ଟା କରିବା, ଦେଖିବା ଆଜି ଆଉ କେତେ ଟାଇମ୍ ଲାଗୁଛି ବାହାରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖା ହେଉଛି ଆଗରେ କଣ୍ଟା। ସେଇଠି କଣ୍ଟା ହେଉଛି ଲୋଡ଼ ଗାଡ଼ି, ସେଇଠି ଆମର ବି କଣ୍ଟା ହେବ, ଫାଇନାଲ୍ ହେବ। କଣ୍ଟା କରିକି ଫାଇନାଲ୍ କଲା ପରେ ଯାଇ ବାହାରିବୁ। ଗାଡ଼ି ପ୍ରବଳ ଅଛନ୍ତି। ଡିଟପ୍ ଯିଏ ବି ଆସିବ ଲୋଡ଼ କରିବା ପାଇଁ, 2 ଦିନ ଲାଗିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର କଣ୍ଟା ହେଇଯାଇଛି। ଏବେ ଟେପି ମିଳିନି, ପେପର ମିଳିଲେ ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମିଳିଯାଇଛି ପେପର, ଟିପି ଫିପି। ଇଏ ରହିଲା ଆମର ଟିପି, ଚାଲାଣ ଫାଲାଣ ସବୁ ମିଳିଯାଇଛି। ଏବେ ଏଠୁ ବାହାରିବା। ଏବେ ଖାଲି ଆଉଟ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ମାଇନ୍ସରୁ ବାହାରିଗଲୁ। ଏବେ ଆଗେ ଯାଇକି କେଉଁଠି ଟାଙ୍କିରେ ତେଲ ପକାଇବା ପାଇଁ ପଡ଼ିବ। ଚାଲନ୍ତୁ, ଆଜିର ଡ୍ରାଇଭ୍ କଣ୍ଟିନ୍ୟୁ କରିବା। ତ ଆମେ କାଲି ଯାଇଥିଲୁ କୋଇଡ଼ା ହେଇକି, ପୁଣି ଆଜି ଆଉ ଥରେ ଯାଉଛୁ ଟେନସା ହେଇକି। ଆମେ ପହଞ୍ଚିଛୁ ବର୍ତ୍ତମାନ କୋଇଡ଼ା। କୋଇଡ଼ା ଆଗରେ ତେଲ ପକେଇବାର ଅଛି। କୋଇଡ଼ା ଆଗରେ ଟାଙ୍କିରେ ତେଲ ଦେଇଛି, ସେଇଠି ତେଲ ପକେଇକି ଯିବା ପାଇଁ ପଡ଼ିବ। ପୁଣି ସେଇଠିରେ ରିଟର୍ଣ୍ଣ କରୁଛୁ ଲୋଡ଼୍ କରିକି ଲୋଡ଼୍ ଗାଡ଼ି। କାଲି ଯାଇଥିଲୁ ଏଇ ଟାଇମ୍ରେ, ଆଜି ପୁଣି ଯାଉଛୁ ଏଇ ଟାଇମ୍ରେ ଲୋଡ଼୍ କରିକି। 24 ଘଣ୍ଟା ଲାଗିଗଲା ଆମକୁ ମାଇନ୍ସରେ। ଚାଲନ୍ତୁ ଗାଏସ୍, ଆଗେ ଡିଜେଲ ପକେଇବା, ତାପରେ ପୁଣି କଣ୍ଟିନ୍ୟୁ କରିବା। ଆଜି ପୁଣି ଏପଟରୁ ଘାଟି ଚଢ଼ିବାର ଅଛି। ଆଜି ଲୋଡ଼ ଗାଡ଼ିରେ କେତେ କଷ୍ଟ ଲାଗିବ ଚଢ଼ିବା ପାଇଁ, ଚାଲନ୍ତୁ ଦେଖିବା ଗାଡ଼ି ଚଢ଼ୁଛି କି ନାହିଁ। ଟେନସାପଟେ ତ ମୁଁ ଦିନେ ବି ଯାଇନି ଲୋଡ଼ ଗାଡ଼ି ଏପଟରୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଟେନସାପଟେ ଲୋଡ଼ ଗାଡ଼ି। ତ ଯେଉଁ ଘାଟି ହେଇଛି, ମାନେ ମୁଣ୍ଡ ଖରାପ। ଆମେ ଆସିଲା ବେଳେ ଦେଖିଥିଲୁ ଗାଡ଼ି ଚଢ଼ି ପାରୁନଥିଲେ, ବ୍ରେକ୍ଡାଉନ୍ ହେଉଥିଲେ। ଦେଖିବା, ହେଲେ ବି ତ ଆମେ ଯାଉଛୁ, କ'ଣ ହେଉଛି। ତ ଚାଲନ୍ତୁ ଗାଇସ୍, ଆଗେ ପକେଇ ନେବା ଡିଜେଲ, ତାପରେ କଣ୍ଟିନ୍ୟୁ କରିବା ରାଇଡ୍। ତ ଗାଇସ୍, ଏଠି କେଉଁଠି ତେଲ ଟାଙ୍କି ପକେଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଗେ ଖାଇ ନେବା, ତାପରେ ତେଲ ପକେଇବା, କାହିଁକିନା ସେପଟେ ଟେନସା ଥରେ ଚଢ଼ିବା ଷ୍ଟାର୍ଟ କଲେ ଆଉ ମାନେ ପୁରା ଲହୁଣୀ ପଡ଼ା ପର୍ଯ୍ୟନ୍ତ ଆଉ କେଉଁଠି ମଝିରେ ଢାବା ନାହିଁ କି ହୋଟେଲ ନାହିଁ, ଦୋକାନ କିଛି ନାହିଁ। ତେଣୁକରି ଏଇଠୁ ଖାଇ ଦେଇକି ଏକାଥରେ ବାହାରିବା। ଜାମ୍ ଫାମ୍ ରହେ ନା ଘାଟି, ସେଇଥିପାଇଁ ଏଠି କିଛି ଖାଇବା ମିଳୁନି। ତେଣୁକରି ଏବେ ଟାଇମ୍ ବି ହେଇଗଲାଣି 12ଟା। ତ ଏଇଠୁ ଖାଇ ଦେଇକି ଏକାଥରେ ବାହାରିବା ତେଲ ପକେଇକି। ଘାଟି କଥା କହି ହେବନି ଚାରି। ତ ଖାଇଦେବା, ତାପରେ ବାହାରିବା। ସେଇପଟରେ ହୋଟେଲ ଅଛି।
ଏବେ ଟେନସା ଘାଟି ପୁଣି ଚଢ଼ିବୁ। ଗାଡ଼ି ପୁରା ଏକ ନମ୍ବରରେ ଟାଣୁନି। ପୁଣି ଚଢ଼ିବୁ ଟେନସା ଘାଟି। ଗ୍ୟାସ୍ ଦେଖିପାରୁଥିବ କେମିତି ଚଢ଼ୁଛନ୍ତି ଗାଡ଼ି, ପୁରା ଟର୍ନିଂ। ବାସ୍, ଗାଡ଼ି ଦେଖୁଛନ୍ତି ତ କେମିତି ଚଢ଼ା ହେଉଛି, ପୁରା ଏକ ନମ୍ବର ଲାଗି ପୁରା ଟାଣୁନି ଗାଡ଼ି, ବହୁତ କଷ୍ଟରେ ଚଢ଼ୁଛି। ଗୋଟେ ଏଟା ହେଉଛି 3 ନମ୍ବର ଟର୍ନିଂ, you turning, ଭାରି ଡେଞ୍ଜର ଟର୍ନିଂ। ପୁରା ତଳୁ ଏକ ନମ୍ବର ଲଗେଇକି ଯିବା ପାଇଁ ପଡ଼ୁଛି। ଦେଖୁଛନ୍ତି ତ ଗାଇସ୍, କେତେ ଦୂର ଗାଡ଼ି ଗର୍ଜୁଛି। ଗ୍ୟାସ୍, ଘାଟି ଓହ୍ଲଉଛୁ ଏଇନା, ଚଢ଼ି ସାରିଲୁ। ଏବେ ଥରେ ଖାଲି ଡାଉନ୍ ଖସିବୁ, ଟର୍ନିଂ, ଡାଉନ୍ ଖସିବୁ, ଟର୍ନିଂ। ପୁରା ଡାଉନ୍ ଗିଅରରେ ଓହ୍ଲେଇବା ପାଇଁ ପଡ଼ିବ, କାହିଁକିନା ଡାଉନ୍ ଗିଅରରେ ଯଦି ନ ଓହ୍ଲେଇବ, ଇଞ୍ଜିନ୍ ଅଧିକ ରେସ୍ ହେଇଗଲେ ଆଉ ଗାଡ଼ି କଣ୍ଟ୍ରୋଲ ହେବନି। ଯଦି 4 ନମ୍ବର 5 ନମ୍ବରରେ ଓହ୍ଲେଇବ, ଗାଡ଼ି ଆଉ କଣ୍ଟ୍ରୋଲ ଜମା ହେବନି। ଇଞ୍ଜିନ୍ ପୁରା ହାଇ ହେଇଗଲା ମାନେ ଆଉ ଗରମ ମାନେ କଣ୍ଟ୍ରୋଲ ଟୋଟାଲ୍ ହେବନି। ତେଣୁକରି ପୁରା ଡାଉନ୍ ଗିଅରରେ ହାଲୁକା ବ୍ରେକ୍ ଲଗେଇକି ଓହ୍ଲେଇବା ପାଇଁ ପଡ଼ିବ। ତ ଗାଇସ୍, ଆମେ ଘାଟି ମଝିରେ ଛିଡ଼ା ହେଇଛୁ, ଟାୟାର ପୁରା ଗରମ ହେଇଯାଉଛି।
କାହିଁକିନା ଟାୟାର ଥଣ୍ଡା କରିକି ଯିବା ପାଇଁ ପଡ଼ିବ। ଗାଡ଼ି ଗୁଡ଼ିକୁ ଟିକେ ରେଷ୍ଟ ଦରକାର, ନହେଲେ ଗରମରେ ପୁରା ଟାୟାର ଫାଟି ବି ଯାଇପାରେ, ପଙ୍କଚର୍ ବି ହେଇଯାଇପାରେ, ତା'ର କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଗାଡ଼ିକୁ ବି ଟିକେ ନିହାତି ରେଷ୍ଟ ଦରକାର। ରେଷ୍ଟ ନଦେଲେ ଗାଡ଼ିକୁ ଟାୟାର ଗରମ ହେଇଯିବ। ଟାୟାରକୁ ବି ଟିକେ ରେଷ୍ଟ ଦରକାର। ଆମ କାଳିଆ ଭାଇ ଅଛନ୍ତି, ଦୁଇ ଜଣ ଯାକ ମଝିରେ ଘାଟି ମଝିରେ ଛିଡ଼ା ହେଇଛୁ। ଟିକେ ଥଣ୍ଡା କରିକି ପୁଣି ଓହ୍ଲେଇବୁ ଘାଟି। ଏସ୍, କାଳିଆ ଭାଇର ଟିକେ ବ୍ରେକ୍ ମିଳା ହେଉଛି, ତାର ବ୍ରେକ୍ ଧରୁନି, ଟାୟାର ବି ପୁରା ଗରମ ହେଇଯାଉଛି। ଆମର ଆଉ ଜଣେ ଭାଇ ଆସିଛନ୍ତି, ଘାଟି ମଝିରେ ଦେଖା ହେଲେ।
ଆଉ ଭାଇ, ଦେଖିପାରୁଥିବେ ଆମର ପୂର୍ଣ୍ଣ ବାବୁ ଘାଟି ଚଢ଼ି ଚଢ଼ି ଝାଳେଇ ଗଲେଣି, ପାଣି ପିଉଛନ୍ତି। ଏଇଟା ଭାଇ ହେଲା ଆମର ଟେନସା ଘାଟି। ଦେଖିପାରୁଥିବେ, ରାସ୍ତା କାମ ଚାଲିଛି, ଗୋଟେ ସାଇଡ଼୍ ଗାଡ଼ି ଚାଲିଛି, ଗୋଟେ ସାଇଡ଼୍ ବନ୍ଦ ଅଛି। ଏ ହେଲା ଆମର ଟିଟୁ ବାବୁ ଫଟୋ ଉଠାଉଛନ୍ତି।
ଗ୍ୟାସ୍, ସେଠି ରୋଡ଼ର କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ସେଇଥିପାଇଁ ଟିକେ ଅଟକେଇଛନ୍ତି। ସେପଟରୁ ଗାଡ଼ି ଆଉଛନ୍ତି, ସେପଟରୁ ଆସିସାରିଲେ ଆମେ ଏପଟୁ ଯିବୁ। ପାହାଡ଼ର ଦୃଶ୍ୟ, ମଝିରେ କିଛି ନାହିଁ, ଓନ୍ଲି ପାହାଡ଼। ତ ଫ୍ରେଣ୍ଡସ୍, ଆମେ ଘାଟି ମଝିରେ ହିଁ ଅଛୁ। ଟାୟାର ପୁରା ଗରମ ହେଇଗଲା, ଦେଖିପାରୁଥିବେ କେମିତି ଟାୟାର ପୁରା ଧୂଆଁ ବାହାରୁଛି। ପୁରା ଗରମ ହେଇକି ପୁରା ନିଆଁ ହେଇଗଲା। ଦେଖିପାରୁଥିବେ ଆଗ ଟାୟାରରୁ କେଡ଼େ ଜୋର ଧୂଆଁ ବାହାରୁଛି, ବାପରେ! ତେଣୁକରି ଗାଡ଼ିକୁ ନିହାତି ରେଷ୍ଟ ଦରକାର। କଣ୍ଟିନ୍ୟୁ ଯଦି ଡାଉନ୍ ଓହ୍ଲେଇବ, ଏଇଭଳିଆ ଗରମ ହେବ। ତେଣୁକରି ଟାୟାର ଥଣ୍ଡା କରି କରିକି ଯିବା ପାଇଁ ପଡ଼ିବ।
ସେଇଠି ଘାଟି ସରିଲା, ଘାଟି ହେଇଗଲୁ ପାର। ଏଇଠୁ ଘାଟି ଲାଷ୍ଟ। ଆମେ ପହଞ୍ଚି ଗଲୁଣି କଲେଇ ପଶି। କଲେଇ ପଶିରୁ ଆମେ ଯିବୁ ବାଁକୁ, ସିଧା ବାହାଡ଼ା ପଶି। ସିଧା ଯିବ ଯଦି ରାଜାମୁଣ୍ଡା। ଆମେ ଏଇଠୁ ବାଁକୁ କଟିଯିବୁ, ସିଧା ବାହାଡ଼ା ପଶି, ବାହାଡ଼ା ପଶିରୁ ବାରକୁଟ, ବାରକୁଟ ହେଇକି ବୁଲିକି ଯିବାର ଅଛି ଝାରସୁଗୁଡ଼ା। ଆମେ କଟି ସାରିଲୁଣି ବାହାଡ଼ା ପଶି ରୋଡ଼କୁ। ଏଠୁ ଆଉ ରହିଲା 10 କିଲୋମିଟର ବାହାଡ଼ା ପଶି। ଏଠି ଏବେ ଗାଧେଇବୁ, କାହିଁକିନା କାଲି ବି ଗାଧେଇ ନଥିଲୁ, ମାଇନ୍ସ ଭିତରେ ହିଁ କାଲି ରହିଲୁ। ଏବେ ଭାବୁଛୁ ଗାଧେଇ ଦେଇକି ଯିବା, କାହିଁକିନା ଆଉ ନାଲିଆ ହେଇକି ପୁରା ଆଇରନ୍ ଧୂଳି ଲାଗିକି ଆଉ ଅବସ୍ଥା ନାହିଁ, ହାଲତ ଖରାପ। ଏଠି ନାଳରେ ଗାଧେଇବା ପାଇଁ ପଡ଼ିବ। ସେ ହେଉଛି ଛୋଟିଆ ନାଳ, ଏଠି ଗାଧେଇ ହୁଏନା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା 6ଟା ହେଇଗଲାଣି, ଅନ୍ଧାର ହେଇଗଲାଣି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁଣି ବାରକୋଟ, କାହିଁକିନା ଗାଧେଇକି ଗାଧେଇ ଗାଧଉକା ଟାଇମ୍ ହେଇଗଲା 5:30। ସେଇଠି ଗାଧେଇବା ପାଇଁ ଟିକେ ଲେଟ୍ ହେଇଗଲା। ତ ଆସିକି ଆମେ ବାରକୋଟରେ ଚା ଫା ପିଇକି ଏବେ ବାହାରି ସାରିଲୁଣି। ଡ୍ରାଇଭ୍ ଚାଲିଛି କଣ୍ଟିନ୍ୟୁ। ଆଜିର ଜର୍ଣ୍ଣି ଆମର ପହଞ୍ଚିନି ଷ୍ଟାର୍ଟ। ଆମ ମଞ୍ଜିଲ ଆହୁରି ରହିଲାଣି 130 କିଲୋମିଟର, ଝାରସୁଗୁଡ଼ା। ଆଜି ଯେମିତି ହେଲେ ବି ପହଞ୍ଚିବାର ଅଛି। ତ ବାଟରେ କେଉଁଠି ରହିହେବନି, ତେଣୁକରି ଆଜି ନନ୍ଷ୍ଟପ୍ ଚାଲିବାର ଅଛି। ରାତି 10ଟା କି 12ଟା ସୁଦ୍ଧା ପହଞ୍ଚିବାର ଅଛି, କାହିଁକିନା ଥରେ ଯଦି ଲେଟ୍ ହେଇଗଲେ ନିଦ ଲାଗିଲେ ଆଉ ଗାଡ଼ି ଚଲେଇ ହେବନି। ତେଣୁକରି ନିଜ ମଞ୍ଜିଲ କେବେ ନ ପହଞ୍ଚେଇବା ପର୍ଯ୍ୟନ୍ତ, ନ ପାଇବା ପର୍ଯ୍ୟନ୍ତ କେବେ ପଛରେ ମାନେ ଟାଇମ୍ ୱେଷ୍ଟ କରିବାର ନାହିଁ। ସବୁବେଳେ ଟାଇମ୍ଟାକୁ ନିଜ ହାତରେ ରଖିକି ଚାଲିବା ପାଇଁ ପଡ଼ିବ। ଟାଇମ୍ର ଭ୍ୟାଲୁ ବହୁତ। ଟାଇମ୍ଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଟାଇମ୍ଟାକୁ ସବୁବେଳେ ବଞ୍ଚେଇକି ରଖିବା ପାଇଁ ପଡ଼ିବ, ନହେଲେ ଆମେ ପଛକୁ ଚାଲିଯିବୁ। ଯଦି ନିଜ ପାଖରେ ଯଦି କିଛି ଟାଇମ୍ ବଞ୍ଚେଇକି ରଖିବ, ତାହେଲେ ନିହାତି ଟିକେ ରେଷ୍ଟ କରିପାରିବ। ଜଲ୍ଦି ଯଦି ପହଞ୍ଚିଯିବ ଜାଗାରେ, ତାହେଲେ ଟିକେ ମାନେ ଟାଇମ୍ଟାକୁ ମେକଅପ୍ କରିକି ତୁମେ ଆରାମସେ ରେଷ୍ଟ ନେଇପାରିବ, ଦେହ ବି ଠିକ୍ ରହିବ। ତେଣୁକରି ସବୁବେଳେ ଖାଇବା ପିଇବା ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ ହାର୍ଡ଼ ୱାର୍କ କରତେ ପଡ଼ୁଛି। 24 ଘଣ୍ଟା ଆମକୁ ଗାଡ଼ି ଚଲେଇବା ପାଇଁ ପଡ଼ୁଛି। ତ ଗାଇସ୍, ଚାଲ ଏବେ କଣ୍ଟିନ୍ୟୁ କରିବା। ଆଉ କେତେ ଟାଇମ୍ ଲାଗୁଛି ଆମକୁ ପହଞ୍ଚିବା ପାଇଁ ଝାରସୁଗୁଡ଼ା। ଫାଇନାଲି ଗାଇସ୍, ପହଞ୍ଚି ଯାଇଛି ମୁଁ ପ୍ଲାଣ୍ଟ। ଆମ ମଞ୍ଜିଲରେ ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଇଗଲାଣି ରାତି 2ଟା। ନିଦ ବି ପ୍ରବଳ, ଆଉ କ'ଣ କହିବି ସେ। ତ ଏବେ ଯାଇକି ପହଞ୍ଚିଲୁ ପ୍ଲାଣ୍ଟରେ। ପ୍ରବଳ ନିଦ, ଆଉ ଅନେଇ ହେଉନି। ତ ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଉ କ'ଣ କହିବି ଗାଇସ୍?
କଣ୍ଟିନ୍ୟୁ ଡ୍ରାଇଭ୍ ମାନେ କଣ୍ଟିନ୍ୟୁ ବାରକୁଟରୁ ଆସିଲୁ ସନ୍ଧ୍ୟା 6ଟାରେ। କେଉଁଠି ଛିଡ଼ା ହେଇନି, ଖାଲି ଖାଇଲୁ ମଝିରେ ଟିକେ କୁଚିଣ୍ଡା ଭିତରେ ଖାଇଲୁ। ଖାଇକି ନନଷ୍ଟପ୍ ଆସିଲୁ। ଏବେ ପହଞ୍ଚିକି ପ୍ଲାଣ୍ଟରେ ପାର୍କିଂରେ ସିରିଏଲ୍ କରିଦେଇଛୁ। ସକାଳେ ପୁଣି ପ୍ଲାଣ୍ଟ ଭିତରେ ପଶିବେ। ତ ଗାଏସ୍, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।